ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ଅମଲାତନ୍ତ୍ରୀୟ ଅବହେଳାର ନଗ୍ନ ନମୁନା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରିଲା ନାହିଁ ରାସ୍ତା। ଏକବିଂଶ ଶତାବ୍ଦୀରେ ଭାରତ ଚନ୍ଦ୍ରରେ ବାସସ୍ଥାନ କରିବାର ବାହାସ୍ଫୋଟ ମାରୁଥିବା ବେଳେ ଏବେ ବି ଅପହଞ୍ଚ ରହିଯାଇଛି ନୟାଗଡ଼ ଜିଲ୍ଲା ନୂଆଗାଁବ୍ଲକ୍ ଅନ୍ତର୍ଗତ କାପ୍ତାପଲ୍ଲି ପଞ୍ଚାୟତର ଖଜୁରୀଡିହ ଗାଁ। ସୂତ୍ରରୁ ପ୍ରକାଶ ଯେ, ରାଜଧାନୀରୁ ମାତ୍ର 100 କିଲୋମିଟର ଭିତରେ ପଡ଼ୁଥିବା ନୟାଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଖଜୁରୀଡିହ ଗାଁ ଏବେ ବି ବିକାଶଠାରୁ ବହୁ ଦୂରରେ। ନା ରାଜନୈତିକ ଇଚ୍ଛାଶକ୍ତି, ନା ପ୍ରଶାସନିକ ତତ୍ପରତା, ନାହିଁ ନାହିଁରେ ଛଟପଟ ହେଉଛନ୍ତି ଏହି ଗାଁର 15ରୁ ଉର୍ଦ୍ଧ୍ୱ ଆଦିବାସୀ କନ୍ଧ ପରିବାର। ଅଞ୍ଚଳର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗାଁଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ରାସ୍ତା ଅଭାବରୁ ଦରକାର ବେଳେ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚି ପାରେ ନାହିଁ ଗାଁରେ। ଅତି ଦରକାର ହେଲେ ରୋଗୀକୁ ଖଟିଆରେ କାନ୍ଧେଇ 25 କିଲୋମିଟର ପାହାଡ଼ି ଅଙ୍କାବଙ୍କା ରାସ୍ତା ଓ ଡାହୁକା ନଦୀକୁ ପାର ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବାକୁ ପଡ଼େ। ନିର୍ବାଚନ ସମୟରେ ନେତାଙ୍କ ଛଡ଼ା 5 ବର୍ଷ ମଧ୍ୟରେ କୌଣସି ରାଜନୈତିକ ଦଳ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼େ ନାହିଁ ଏହି ଗାଁ ଉପରେ। ବାରମ୍ବାର ଗାଁକୁ ଭଲ ରାସ୍ତା ଏବଂ ଡାହୁକା ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଅନୁରୋଧ କରାଯାଉଥିଲେ ମଧ୍ୟ ସେମାନଙ୍କ ସ୍ୱର ପ୍ରଶାସନିକ ନାଲିଫିତା ତଳେ ଚାପି ହୋଇଯାଉଛି। ଯଦି ଏହିଭଳି ଭାବେ ଖଜୁରୀଡିହ ଗାଁର ସମସ୍ୟାକୁ ନଜରଅନ୍ଦାଜ କରାଯାଏ, ତେବେ ଭବିଷ୍ୟତରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ଆମେ କହୁଛୁ ଆଉ ଆମ ଗାଁରେ ତ ରାସ୍ତା ହେଇନି, ଆଉ ଯିବାକୁ ବଡ଼ ହଇରାଣ ହେଉଛୁ। ଆଉ ସାର୍, ଆମକୁ ଟିକେ ଏଇଟା ଦୟା କରିବ ଆଉ।
ରାସ୍ତାଘାଟ ହେଉନାହିଁ, କିଛି ହେଉନାହିଁ। ଆଉ ଆମେ କିଛି ହେଲେ ଆମ ଗାଁରେ କିଛି ଦେଇପାରୁନାହାନ୍ତି, ଆପଣ କିଛି କରିପାରୁନାହାନ୍ତି। ଆଉ ଆମେ ଭାରି ହଇରାଣ ହେଇକି ମରୁଛୁ।
ଇନ୍ଦିରାବାସ
ଆମର ନଟା ଗାଁ ବୋଲିକି କିଛି ହେଲେ ମିଳୁନି ସାର୍।
କ'ଣ କରିବୁ ଆଉ? ଆମର ତ ଆଉ ଘର ଦ୍ୱାର ହେଲେ କିଛି ନାହିଁ, ଆଉ ଇନ୍ଦିରାବାସ ଟିକେ ଦେଉନାହାନ୍ତି, କିଛି ନାହିଁ ସରକାର। ଆଉ କ'ଣ କରିବୁ ଆଉ? ରାସ୍ତାଘାଟ ନାହିଁ କି ଇଆଡ଼େ ଆଉ ଯିବାକୁ ହେଲେ ଆମର ଟିକେ ବଡ଼ ହଇରାଣ ହେଉଛି।
ଜର ଦେହ ପା ହେଲେ ମେଡ଼ିକାଲ ଯିବାକୁ।
ଜର ଦେହ ପା ହେଲେ ମେଡ଼ିକାଲକୁ ଯିବାକୁ ଇଆଡ଼େ ଆମେ ମରିବୁ ସିନା, ଆଉ ଯାଇପାରିବୁନି।
ଆଉ କିଛି ମିଳିପାରିବନି ଆଜ୍ଞା। କ'ଣ କରିବୁ, କେମିତି ଚଳିବୁ ଆମେ? ଆଉ ଇଆଡ଼େ ତ କିଛି ହେଲେ ଏଇ ସରପଞ୍ଚ କହୁଛି ଯେ ଆଉ ଏଟା ଭୋଟ ଦେଲେ ସବୁ କରିଦେବି କହୁଛି, ଆଉ ସିଏ କିଛି ହେଲେ ଆମକୁ କିଛି କରିଦେଉନି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଆମେ ଭାରି ହୀନସ୍ତା ହେଇକି ମରୁଛୁ।
ବୁଢ଼ା ବୁଢ଼ୀ ମାନଙ୍କ ସବୁ ଭତ୍ତା।
ବୁଢ଼ା ବୁଢ଼ୀ ହେଇକି ସମସ୍ତେ ଅଛୁ ଯେ।
ଆଜ୍ଞା ନମସ୍କାର। ଆମର ଖଜୁରିଡିହର ଗ୍ରାମର ଏଇଟା ନଦୀଟା ଡାହୁକା ନଦୀ। ଡାହୁକା ନଦୀଟା ପାଣି ଚତୁର୍ମାସିଆରେ 30 ଫୁଟ 35 ଫୁଟ ଆସୁଛି। ଆଉ ଜ୍ୱର ଦେହ ପା ହେଲେ ଆମେ ଯାଇପାରୁନୁ। ଆଉ ପ୍ରେଜେଣ୍ଟ ଯଦି ଥିବେ ସେଇଟା ଯିବାକୁ ହେଲେ ଏଇଟା ବାଟଟା ଅସୁବିଧା, ଆମେ ଯାଇପାରୁନୁ।
ଆମେ ଭାରି ହଇରାଣ ହେଉଛୁ,
ଆଉ ଆମର ହେଉଛି ପଞ୍ଚାୟତ କାପ୍ତାପଲ୍ଲି,
ଆମେ କିଛି ପାଇପାରୁନୁ।
ପଞ୍ଚାୟତ କାପ୍ତାପଲ୍ଲି, ବ୍ଲକ ନୂଆଗାଁ, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼।
ହଁ, ଆମର ସରପଞ୍ଚ ଗୋମି, ଆଉ ଆମେ କିଛି ଭୋଟ ଟାଇମ୍ରେ ପଳେଇ ଆଉଛି,
ଆମର ଗୋମି ସରପଞ୍ଚ, ପୋଷ୍ଟ ଗୋମି।
ଆଉ ଭଲ ମନ୍ଦ କିଛି
ଆମେ ଏ ରାସ୍ତାଘାଟ ପାଇଁ କିଛି ଆମେ ଯାଇପାରୁନୁ, କରିପାରୁନୁ। ଆମର ରାସ୍ତାଟା ହେଉ କଣମାଙ୍କ ଠାରୁ ମଣିଆକୁଟି ପର୍ଯ୍ୟନ୍ତ ରାସ୍ତା କିଛି ନାହିଁ, ଆମେ ଯାଇପାରୁନୁ, କିଛି କରିପାରୁନୁ।
ଭୋଟ ପାଇଲେ ଧାଇଁ ଆସିବେ,
ଭୋଟ ବେଳେ ବୋଲୁଛନ୍ତି ଭୋଟକୁ ହଁ ଆମେ କରିଦେବୁ, ସମସ୍ତେ କରିଦେବୁ। ଭୋଟ ପାଇଲେ ଯିଏ ଯାହା ଘରେ ଯିଏ ତୁନି ହେଇକି ରହୁଛନ୍ତି,
କିଏ ହେଲେ କିଛି କରିପାରୁନି,
ଇନ୍ଦିରାବାସ ପାଉନାହାନ୍ତି, ଇଆଡ଼େ
ଆମ କଥା କିଏ ଶୁଣୁନାହାନ୍ତି।
କରୁନାହାନ୍ତି।
ଏବେ ପଚାରିଲେ ଲୁଚା ବୋଲୁଛନ୍ତି ନା ତମର କେଉଁ ଗାଁ
ଘର ଦୁଆର ମଧ୍ୟ
ବୟସ ଗଲାଣି, ଭତ୍ତା ପାଉନି।
ବୋଲିକି ପଚାରୁଛନ୍ତି। ଭୋଟ ଟାଇମ୍ରେ ଆସିକି ହଁ ଅମୁକ କରିବୁ ସମୁକ କରିବୁ, ଛାତି ଦେବୁ ଛାତି ଦେବୁ, ଲାଷ୍ଟକୁ
ସମସ୍ତଙ୍କର ଇଆଡ଼େ ଇନ୍ଦିରାବାସ ମିଳୁଛି,
ଘର ଦେବି,
କିଛି ଦେଇପାରୁନି।
ଆମର ଟିକେ କିଛି ନାହିଁ।
ଭୋଟ
ତାପରେ ଆମେ
କ'ଣ କରିବୁ ଆଉ?
ପାଇଁ ବୋଇଲେ କହିବେ ନା ଘର ଦେବି, ଆଉ ଏଟା ଟଙ୍କା ଦେବି, ଆଉ ସବୁ କଥା
କହିପାରୁନୁ। ଆଉ
କିଛି କରିବାର ନାହିଁ, କିଛି କରିବାର ନାହିଁ।
କରିଦେବି, ଆଉ ଭତ୍ତା ଦେବି, ଘର କରିଦେବି, ସବୁ କଥା କହିବ।
ଭତ୍ତା ଫତ୍ତା କିଛି
କିଛି ହେଲେ କରିପାରୁନାହିଁ କି ଦେଇପାରୁନାହିଁ। ଆମର 60 ବର୍ଷ ନିକା ହେଲାଣି, 60 ପାଇଁ ବଳକା ସିନା ଉଣା ନାହିଁ। ଆମକୁ ଏମିତି କରୁଛି ସରପଞ୍ଚ।
ଭତ୍ତା ହେବ ହେବ ବୋଲିକି ହଁ ତିନି ଥର ଯାଉଛୁ, କିଛି ଭତ୍ତା ନାହିଁ ଫତ୍ତା ନାହିଁ। ଆମେ ଅଭିଯୋଗ କରୁନୁ, କଲେ ମଧ୍ୟ କିଛି ଶୁଣୁନାହାନ୍ତି।
ଘର ନାହିଁ କି ଦୁଆର ନାହିଁ।
ଫର୍ମ ଦେଲେ ଫର୍ମ ହେଲେ ଲୁଚେଇକି ରଖୁଛି।
ଏବେ ମୁଁ ଦୁଇଥର ଜେସ୍ କରିକି ଦେଲି ଯେ କାହିଁ ଏପର୍ଯ୍ୟନ୍ତ ଭତ୍ତା ହେବାର ନାହିଁ।
କିଛି ଆମର କିଛି କଥା କିଛି ବୁଝୁନି, କିଛି ନାହିଁ। ରାସ୍ତା ନାହିଁ, ଘାଟ ନାହିଁ, ଭାରି ଅସୁବିଧାରେ ଚଳୁଛୁ ଆମେ। ଆଜ୍ଞା ଏଇଟା ଟିକେ କେମିତି ସହଯୋଗ ଅଭିଯାନ କରନ୍ତୁ।
ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁବ୍ଲକ୍ ଅନ୍ତର୍ଗତ କାପ୍ତାପଲ୍ଲି ପଞ୍ଚାୟତର ଖଜୁରୀଡିହ ଗ୍ରାମ। ଆପଣ ବି ଭିଜୁଆଲ ବି ଦେଖିପାରୁଥିବେ ଆପଣ କିଭଳି ରାସ୍ତାର ଗମନାଗମନ ପାଇଁ ସୁବିଧା ନାହିଁ ଏବଂ ମେଡିକାଲ ବି ସେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ନେଇପାରୁନାହାନ୍ତି ଏବଂ ବର୍ଷା ଦିନେ ସେମାନଙ୍କର ବଜାର ଘାଟ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଏ ତ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି ଖଜୁରୀଡିହ ଗ୍ରାମ, ଯାହା ବାସ୍ତବରେ ଆପଣ ଦେଖିପାରୁଥିବେ ଭିଜୁଆଲଟି। ଏବଂ ଏହା କେମିତି କାର୍ଯ୍ୟକାରିତା ହଉ, ସେ ପ୍ରଶାସନ ଦୃଷ୍ଟି ନିରପେକ୍ଷଣ କରିବା ପାଇଁ ମୁଁ ପ୍ରଦୀପ କୁମାର ଜାନି, ନୂଆଗାଁ ବ୍ଲକ।